ସୁବ୍ରଜିତ ମେହେର, ପିତା ପ୍ରକାଶ ମେହେର, ମାତା ନଳିନୀ ମେହେର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତେତେଲିଙ୍ଗା ବୌଦ୍ଧର ସପ୍ତମ ଶ୍ରେଣୀର ଛାତ୍ର ଅଟେ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୁଁ ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଜ୍ଞାନ ପ୍ରକାଶ ଦ୍ୱାରା ଆୟୋଜିତ ଅନଲାଇନ୍ ଗଳ୍ପ କଥନ ପ୍ରତିଯୋଗିତାରେ ମୁଁ 10 ଜଣଙ୍କ ମଧ୍ୟରୁ ବଛା ହୋଇଛି। ଆପଣମାନେ ମୋର ଏହି ଗଳ୍ପ କଥନକୁ ଶୁଣନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜ୍ଞାନ ପ୍ରକାଶର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କ ସମ୍ମୁଖରେ ଏକ ଶିକ୍ଷଣୀୟ ଗଳ୍ପ କଥନ ଉପସ୍ଥାପନ କରିବାକୁ ଯାଉଛି। ଗଳ୍ପଟିର ଶୀର୍ଷକ ହେଉଛି ଜିଦ୍ରେ ଅତୁଟ ରହିଲେ ସ୍ୱପ୍ନ ସାକାର ହୁଏ। ଗଳ୍ପଟି ଆମେରିକାର ଜଣେ କ୍ରୀତଦାସର ଜୀବନ ଉପରେ ପର୍ଯ୍ୟବସିତ। ଥରେ ଆମେରିକାର ଜଣେ କ୍ରୀତଦାସ କାମ କରି କରି ଗୁରୁତର ଅବସ୍ଥାରେ ଅସୁସ୍ଥ ହୋଇ ପଡ଼ିଯାଇଥିଲା। ତାକୁ ନେଇ ଫିଙ୍ଗି ଦିଆଯାଇଥିଲା ଏକ ଷ୍ଟୋର ରୁମ୍ରେ। ତାର ଏକମାତ୍ର ସାହାରା ଥିଲା ତାର ଏକ କୁନି ଝିଅ। ଥରେ କୁନି ଝିଅଟି ତା ବାପାଙ୍କ ଅବସ୍ଥା ଦେଖି ଭାବିଲା, ମୁଁ ଯଦି ବାପାଙ୍କ ଚିକିତ୍ସା ନ କରୁଛି ତେବେ ବାପାଙ୍କର ମୃତ୍ୟୁ ନିଶ୍ଚିନ୍ତ। କୁନି ଝିଅଟି ଏ କଥାଟି ତା ମନେ ମନେ ଚିନ୍ତା କରି କ୍ରୀତଦାସମାନଙ୍କର ମାଷ୍ଟରଙ୍କ ପାଖକୁ ଗଲା। ଆଗକାଳରେ କ୍ରୀତଦାସମାନଙ୍କର ମାଷ୍ଟର କ୍ରୀତଦାସମାନଙ୍କୁ ବହୁତ କ୍ରୂର ଏବଂ ନିଷ୍ଠୁର ଭାବରେ ନିର୍ଯାତନା ଦେଉଥିଲେ। କିନ୍ତୁ କୁନି ଝିଅଟି ତିଳେ ମାତ୍ରେ ଭୟ ନ କରି କ୍ରୀତଦାସମାନଙ୍କର ମାଷ୍ଟରଙ୍କ ପାଖକୁ ଗଲା। ଯେତେବେଳେ କୁନି ଝିଅଟି କ୍ରୀତଦାସମାନଙ୍କର ମାଷ୍ଟରଙ୍କ ପାଖରେ ପହଞ୍ଚିଲା, ମାଷ୍ଟର ଜଣକ କିଛି କାମ କରୁଥାନ୍ତି। କୁନି ଝିଅଟି ସେଠାରେ ଯାଇ କିଛି ସମୟ ନିସ୍ତବ୍ଧ ହୋଇ ଠିଆ ହୋଇ ମାଷ୍ଟରଙ୍କୁ କହିଲା, ମାଷ୍ଟର, ବାପାଙ୍କ ଦେହ ବହୁତ ଖରାପ, ତାଙ୍କର ଚିକିତ୍ସା ପାଇଁ ମୋତେ କିଛି ପଇସା ଦରକାର। ମାଷ୍ଟର ଜଣକ କୁନି ଝିଅଟିର କଥା ଶୁଣି କୁନି ଝିଅଟିକୁ ଏକ ଜୋରଦାର ଶବ୍ଦ ଚାପୁଡ଼ା ମାରିଛନ୍ତି। କୁନି ଝିଅଟିର ଆଖିରୁ ଧାର ଧାର ହୋଇ ଲୁହ ବହିଯାଉଛି। କିଛି ସମୟ ଗଲା, କୁନି ଝିଅଟି ପୁଣି ଥରେ ମାଷ୍ଟରଙ୍କୁ କହିଛି, ମାଷ୍ଟର, ବାପାଙ୍କର ଦେହ ବହୁତ ଖରାପ, ତାଙ୍କର ଚିକିତ୍ସା ପାଇଁ ମୋତେ କିଛି ପଇସା ଦରକାର। ମାଷ୍ଟର ଜଣକ କୁନି ଝିଅଟିର ଏ କଥା ପୁଣି ଥରେ ଶୁଣି କୁନି ଝିଅଟିକୁ ଏକ ଜୋରଦାର ଶବ୍ଦ ଚାପୁଡ଼ା ମାରିଛନ୍ତି ଏବଂ କୁନି ଝିଅଟି ତଳେ ଟଳି ପଡ଼ିଛି। କିଛି ସମୟ ଗଲା ପରେ କୁନି ଝିଅଟି ପୁଣି ଥରେ ମାଷ୍ଟରଙ୍କୁ କହିଛି, ମାଷ୍ଟର, ବାପାଙ୍କର ଦେହ ବହୁତ ଖରାପ, ତାଙ୍କର ଚିକିତ୍ସା ପାଇଁ ମୋତେ କିଛି ପଇସା ଦରକାର। ମାଷ୍ଟର ଜଣକ କୁନି ଝିଅଟିର ଏକଥା ପୁଣି ଥରେ ଶୁଣି ବିରକ୍ତ ହୋଇ କୁନି ଝିଅଟିକୁ ଏକ ଜୋରଦାର ଶବ୍ଦ ଚାପୁଡ଼ା ମାରିବାକୁ ଯାଇ ଅଟକି ଯାଇଛନ୍ତି ଏବଂ ଦେଖିଛନ୍ତି ସେ କୁନି ଝିଅଟିର ଦୁଇଟି ନିରୀହ ଆଖିକୁ। ମାଷ୍ଟର ଜଣକ କୁନି ଝିଅଟିକୁ କିଛି ପଇସା ଦେଇ କହିଛନ୍ତି, ଗେଟ୍ ଲଷ୍ଟ, ଏଠାରୁ ଚାଲିଯା। କୁନି ଝିଅଟି ସେଠାରୁ ଚାଲିଯାଇଛି ବାପାଙ୍କର ଚିକିତ୍ସା କରିବାକୁ। ଯେତେବେଳେ କୁନି ଝିଅଟି ସେଠାରୁ ଚାଲିଗଲା, ମାଷ୍ଟର ଜଣଙ୍କ ତାଙ୍କ ଜାଗାକୁ ଫେରିଯାଇ କିଛି ସମୟ ନିସ୍ତବ୍ଧ ହୋଇ ବସି ମନେ ମନେ ଭାବୁଛନ୍ତି ଯେ ମୁଁ ଦୀର୍ଘ 40 ବର୍ଷ ହେଲା ଏ କ୍ରୀତଦାସମାନଙ୍କୁ କଷ୍ଟ ଦେଉଛି, ପଶୁ ଭଳିଆ ଖଟାଉଛି ଏବଂ କ୍ରୂର ଏବଂ ନିଷ୍ଠୁର ଭାବରେ ନିର୍ଯାତନା ଦେଉଛି, କିନ୍ତୁ ମୁଁ ଆଜି ଭାବୁଛି ଯେ ଏ କୁନି ଝିଅଟିର ପାଖରେ ମୁଁ ଆଜି ହାରିଯାଇଛି। ମାଷ୍ଟର ଜଣକ ବାର ବାର ମନେ ପକାଇଛନ୍ତି ସେ କୁନି ଝିଅଟିର ଦୁଇଟି ନିରୀହ ଆଖିକୁ, ମନେ ପକାଇଛନ୍ତି ସେ କୁନି ଝିଅଟିର ସାହସକୁ। ମାଷ୍ଟର ଜଣକ ପୁଣି ଥରେ ଭାବିଲେ, ମୁଁ ଆଜି ଏ କୁନି ଝିଅଟିର ପାଖରେ ହାରିଯାଇଛି। ମାଷ୍ଟର ଜଣକ ଭାବିଛନ୍ତି ଯେ ସେ କୁନି ଝିଅଟିର ପାଖରେ ଏମିତି କ'ଣ ଥିଲା ଯାହା ମୋତେ ତାକୁ ପଇସା ଦେବା ପାଇଁ ବାଧ୍ୟ କଲା। ସେ ଜିନିଷଟି ହେଉଛି ଜିଦ୍। ମୁଁ ଏହି ପରିପ୍ରେକ୍ଷୀରେ ଦର୍ଶକମାନଙ୍କୁ କହି ରଖିବାକୁ ଚାହେଁ ଯେ ହେ ଦର୍ଶକ ସମାଜ, ଆପଣମାନେ ମଧ୍ୟ ନିଜର ଜିଦ୍କୁ ସାକାର କରିବା ପାଇଁ, ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ନିଜର ଜିଦ୍ରେ ଅତୁଟ ରୁହନ୍ତୁ, ଧୈର୍ଯ୍ୟହରା ହୁଅନ୍ତୁ ନାହିଁ ଏବଂ ଦୃଢ଼ ଆତ୍ମବିଶ୍ୱାସ ରଖନ୍ତୁ। କୁନି ଝିଅଟି ପରି ଆପଣମାନଙ୍କର ମଧ୍ୟ ସ୍ୱପ୍ନ ସାକାର ହେବ।